ବିଶ୍ୱରେ ବଢ଼ି ବଢ଼ି ଚାଲିଛି ମହାମାରୀ କରୋନା ବିପର୍ଯ୍ୟୟ। ବିଶ୍ୱରେ ଏଯାଏ 19,98,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 1,26,603 ହୋଇଛି। 4,78,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। 6,13,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 26,047ରେ ପହଞ୍ଚିଛି। ଆମେରିକାରେ ଗତ 24 ଘଣ୍ଟାରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ସ୍ପେନ୍ରେ 1,74,000 ଆକ୍ରାନ୍ତ ହୋଇଥିବା ବେଳେ 18,255 ଜଣଙ୍କର ଜୀବନ ଗଲାଣି। ଇଟାଲୀରେ 1,62,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 21,067 ଜଣଙ୍କର ମୃତ୍ୟୁ ହୋଇଛି। ଜର୍ମାନୀରେ 1,32,000 ଆକ୍ରାନ୍ତ ହୋଇଥିବା ବେଳେ 3495 ଜଣଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସରେ 1,43,000 ଆକ୍ରାନ୍ତ ହୋଇଛନ୍ତି, 15,729 ଜଣଙ୍କର ଜୀବନ ଯାଇଛି। ବ୍ରିଟେନରେ 93,000 ଆକ୍ରାନ୍ତ ହୋଇଥିବା ବେଳେ 12,107 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଚୀନରେ 82,000 ଆକ୍ରାନ୍ତ ହୋଇଥିବା ବେଳେ 3341 ଜଣଙ୍କର ଜୀବନ ଯାଇଛି।